ଜରିଆରେ ସରକାର ଦାୟିତ୍ୱ ନେଲେ ନା ନାଇଁ?
ନେଲେ। ହଁ, ନେଇଛନ୍ତି।
ଆଚ୍ଛା, ଯୋଉ ମା ଗର୍ଭରେ ଛୁଆଟା ବୁଲୁଛି, ଯାହାକୁ ସୁସ୍ଥ ରଖିବା ପାଇଁ ଡାକ୍ତର ପ୍ରଚେଷ୍ଟା ଜାରି ରଖୁଛି, ସେ ସିନା ଚନ୍ଦ୍ର ସୂର୍ଯ୍ୟ ଦେଖିବାକୁ ପ୍ରସବ ହେଇନାହିଁ, ଇଏ ଜନ୍ମ ହେଇନି, ଚିକିତ୍ସା ହଉଛି କେମିତି?
ହଁ। ହଁ। ନାଇଁ।
ମା ଜନ୍ମ ଦିଏନି, ଜନ୍ମ ଦିଏ କିଏ?
ଆଉ ବାପା।
ବଳରାମ ଦାସ ଲେଖିଲେ ସମଗରା ପାଟରେ ରହ ତତ୍ତ୍ୱ ଭୂଗୋଳରେ ଗୋଟିଏ ପଦ ବଳରାମ ଦାସ କହିଲେ, କହିଲେ ପିତାଠୁ ଜନ୍ମ ହୋଇଲା, ଇଏ ମାତା ଗର୍ଭରେ ବାସ ନେଲା।
କଣ? ର।
ବାପାଠୁ ଜନ୍ମ ହେଲା ପରେ ମା ଠାରୁ ପ୍ରସବ ହବ 9 ମାସ ପରେ ପରିପକ୍ୱ ହେଇକି।
ହଁ। ହଁ, 9 ମାସ ପରେ।
ତେଣୁ ଜୀବମାନେ ଜନ୍ମ ଦିଅନ୍ତି ବାପା।
ବାପା।
ମୁଁ କହୁନି ବାପା କିଏ ଆଉ ମା କିଏ।
ଆଉ ବାପା କିଏ, ମା କିଏ?
ବାପା ବାରେ ବାୟୁ, ପାରେ ପାଣି, ଜଳ ପବନ ଲାଗି ଦେହ,
ବାପା ପାରେ ପାଣି, ପବନ ଲାଗି ଦେହ,
ଏଠୁ ଅଧିକ ଥିଲେ କହ।
ଏଠୁ ଅଧିକ ଥିଲେ କହ।
ଇଏ ଦେହଟି ନିର୍ମାଣ କରିବା ପାଇଁ ବାପା ଦେଇଛନ୍ତି ପବନ ପାଣି, ମା ଦେଇଛି ମା, ମାରେ ମାଟି, ଆରେ ଆକାଶ।
ହଁ। ପବନ ପାଣି, ମା ଆରେ ଆକାଶ।
ବୁଝିଲୁ?
ଆଜ୍ଞା।
ଆଗ ବାପାଠୁ ଜନ୍ମ ହେଲେ ବୋଲି ବ୍ୟାସଦେବ ଲେଖିଲେ ସଂସ୍କୃତ ମହାଭାରତରେ।
ଆଜ୍ଞା।
କହିଲେ ପିତା ଧର୍ମଂ ପିତା ସ୍ୱର୍ଗ, ପିତା ହି ପରମଂ ତପଃ, ପିତରି ପ୍ରତିମା
ହଁ। ପଦେ
ସର୍ବଦେବତା। ଜୀବ ଜନ୍ମ ହୁଏ ଧର୍ମରୁ।
ଗୁରୁ।
ଜୀବର ଧର୍ମ ଜନ୍ମ ହବା, ମୃତ୍ୟୁବରଣ କରିବା।
ହଁ।
ଇଏ ଜୀବ ଜନ୍ମ ହୁଏ ଧର୍ମରୁ, ଯାଇକି ମିଶେ ଧର୍ମରେ।
ଧର୍ମରୁ ଧର୍ମରେ ମିଶେ ଦାଦି।
ପିତା ଧର୍ମ, ପିତା ହିଁ ସ୍ୱର୍ଗ।
ହଁ।
ସ୍ୱର୍ଗ ବାଟରେ ମର୍ତ୍ତ୍ୟକୁ ଆସେ, ମର୍ତ୍ତ୍ୟରୁ ସ୍ୱର୍ଗକୁ ଯାଏ। ପିତା ହିଁ ପରମଂ ତପ।
ହଁ।
ଜୀବର ତପ ହଉଛି ସଂସାର ର ପାଟିକନା।
ସଂସାର। ଆଜ୍ଞା।
ତେଣୁ ବାପାଠୁ ଜନ୍ମ ହେଲା ଆଗ।
ହଁ।
ତୁ କହୁଥିଲୁ କଣ ମାଠୁ?
ନାଇଁ ଆଜ୍ଞା, ବାପାଠୁ ବୋଲି ମୁଁ ଜାଣିନଥିଲି, ମୁଁ ଗଲେ
ଲୋକେ କହନ୍ତି ମାଠୁ ଜନ୍ମ ହେଲା,
ଲୋକେ କଣ?
ସାର କହନ୍ତି ମାଠୁ ଜନ୍ମ ହେଲା,
ହଁ।
ବେଶ।
ମା ପ୍ରସବ କଲା। ହଁ, ଲୋକେ ଯାହା କହନ୍ତି ଠିକ ନା ଶାସ୍ତ୍ର ଯାହା କହେ ଠିକ? ଲୋକେ କହନ୍ତି ଆମେ ଜାଗରକୁ ଦୀପ ଜାଳିବୁ, ମହାଦେବଙ୍କ ପାଖରେ ଦୀପ ଜାଳିବୁ।
ହଁ।
ସାର୍ କହୁଥିଲେ ଆମେ ମନ୍ଦିର ତିଆରି କରିବୁ ଏ ବର୍ଷ।
ଆଜ୍ଞା।
କିରେ ଆମେ ଦୀପ ଜାଳିଲେ ନା ସଳିତାକୁ ଜାଳିଲେ?
ଆରେ ତେଲ
ସଳିତା ତେଲ ଜାଳିଲେ।
ଏଠି ନାରାୟଣଙ୍କ ପାଖରେ ଦୀପ ଜଳୁଛି ବୋଲି ଲୋକେ କହିବେ, କିନ୍ତୁ ଶାସ୍ତ୍ର କହୁଛି ଦୀପ ଜଳୁନି, ତେଲ ସଳିତା ଜଳୁଛି।
ସଳିତା। ହଁ। ହଁ।
ସେ ଦୀପଟା ଆର ବର୍ଷକୁ ରଖିଲେ ମଧ୍ୟ ପୁଣି ତେଲ ପକେଇଲେ ଜଳିବ।
ଚଳିବ ନା
ତେଣୁ ଦୀପଟା ଜଳେନି,
ଆଉ?
ନା।
ତେଲ ସଳିତା ଜଳେ।
ହଁ।
ଆମେ ପାଟିରେ କହୁ ଗୋଟାଏ କଥା, କର୍ମରେ হয় ଗୋଟାଏ କଥା ପ୍ରମାଣିତ। ଲୋକେ କହନ୍ତି ମୋ ମୁଣ୍ଡ ଖଣ୍ଡିଆ ହେଇଗଲା, ସାରେ ମତେ ଔଷଧ ଦିଅ। ଡାକ୍ତର କହିବ ମୁଣ୍ଡ କେମିତି ଖଣ୍ଡିଆ ହେଲା? ନା ସାରେ ମୋ ମୁଣ୍ଡରେ ଚାଳ ବାଜିଲା। କିନ୍ତୁ ବାସ୍ତବରେ ମୁଣ୍ଡରେ ଚାଳ ବାଜିଲା ଠିକ ନା ଚାଳରେ ମୁଣ୍ଡ ବାଜିଲା ଠିକ?
ଏ ଚାଳରେ ମୁଣ୍ଡ ବାଜିଲା। ହଁ।
ଚାଳରେ ମୁଣ୍ଡ ବାଜିଥିବ ନା ଆଉ। କିନ୍ତୁ ଆମେ ସେ କଥା କହୁନି। ଡାକ୍ତର କହୁ ସାରେ ମୁଣ୍ଡରେ ଚାଳ ବାଜି ଖଣ୍ଡିଆ ହେଇଗଲା।
ହଁ, ବାଜି ତୁ ଭତ୍ତା ପାଇବାକୁ କାହିଁ ଯାଉଛୁ?
ସାରେ ମୁଁ ଚାଷ କରୁଥିଲି, ମୋ ଗୋଡରେ କଣ୍ଟା ଫୁଟିଗଲା, ମତେ ଗୋଟେ ଟିଟାନାନ୍ସ ଇଞ୍ଜେକ୍ସନ ଦିଅ।
ଏଟା ଇଞ୍ଜେକ୍ସନ ଦିଅ।
କିରେ ଗୋଡରେ କଣ୍ଟା ଫୁଟିଲା ନା କଣ୍ଟାରେ ଗୋଡ ଫୁଟିଲା, କୋଉଟା ଠିକ ଆଜ୍ଞା?
ଆରେ କଣ୍ଟାରେ ଗୋଡ ଫୁଟିଲା।
କଣ୍ଟାରେ ଗୋଡ ଫୁଟିଲା। ସେଇଟା ଠିକ।
କଣ୍ଟା କଣ ଦୌଡ଼ିକି ଆସି ଫୁଟିଗଲା?
ନା।
ନା।
ତାହେଲେ କଣ୍ଟା ହଉଛି ନିର୍ଜୀବ, ଗୋଡ ହଉଛି ସଜୀବ।
ସଚିବ।
ସଜୀବ ଗୋଡଟା ଅସାବଧାନତା ହେତୁରୁ କଣ୍ଟାରେ ଫୁଟିଥିବ।
ବେଶ।
ହେଲେ ଆମେ ପାଟିରେ ଉଚ୍ଚାରଣ କରୁଛେ ଗୋଡରେ କଣ୍ଟା ଫୁଟିଲା।
ହଁ, ଆମେ ମିଛ କଥା କହୁଛେ ଆଉ।
ଇଏ ମିଛ କହି କହି ମିଛ ସଂସାରରେ ମିଛ ହେଲାଣି ଭରସା। ଇଏ ସତ କଥା ପୁଣି ମର୍ମକୁ ଆସିଲେ ଉଡ଼ିଯିବ ତୋର ହଂସା। ତେଣୁ ସତଟା ବାସ୍ତବଟା ଭାରି ଭିତରେ ଗଭୀରରେ ଥାଏ।
ସତଟା ଗଭୀର।
ଜୀବ ଜନ୍ମ ହୁଏ ବାପାଠୁ, ଆଉ ମାଠୁ କହିବୁ ନାହିଁ।
ବାପାଠୁ। ନା।
ଆଗ ବାପା ଜନ୍ମ ଦିଅନ୍ତି, ତାପରେ ମା ପ୍ରସବ କରେ।
ହଁ। ହଁ।
ବାପାଙ୍କୁ କିଏ ଜନ୍ମ ଦେଲା?
ଇଏ।
ବାପାଙ୍କୁ ଦେଲା ଆଣିମା।
ବାପା ଜନ୍ମ ହେଲେ ଧର୍ମରୁ।
ଧର୍ମରୁ।
ହଁ, ବାପା ଜନ୍ମ ହେଲେ କୋଉଠୁ?
ଧର୍ମରୁ।
ହଁ, ବାପ ମା ଜନ୍ମ ଦିଅନ୍ତିନି, ପିତା ମାତା ସଂଯୋଗ କରେ। ବାପା ମାଧ୍ୟମ, ମା ହଉଛି ମାଧ୍ୟମ।
ହଁ।
ସିଏ ମାଟି ଆକାଶ, ଇଏ ପବନ ପାଣି। ଇଏ ଦିଟା ଯାକ ଯେତେବେଳେ ଧକ୍କା ହେଇଗଲା ବା ସଂଘର୍ଷ ହେଇଗଲା, ଗୋଟେ ହାତରେ ଗୋଟେ ହାତ ବାଜିଲା, ଶବ୍ଦ ସୃଷ୍ଟି ହେଲା।
ହଁ। ହଁ। ହଁ, ତାଳି ଶୁଭ।
ଶବ୍ଦ ସୃଷ୍ଟି ହେଲା ପରେ ଅଗ୍ନି ସୃଷ୍ଟି ହବ।
ଅଗ୍ନି।
ଗୋଟେ ଗୋଡ଼ିରେ ଆଉ ଗୋଟେ ଗୋଡ଼ି ବାଜିଗଲେ ଆଗେ ଜ୍ୟୋତି ସୃଷ୍ଟି ହବ, ଅଗ୍ନି।
ଅଗ୍ନି।
ତେଣୁ ଇଏ ଜୀବନ ହଉଛି ଗୋଟେ ଜ୍ୟୋତି। ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ। ସେଇ ଜ୍ୟୋତି ଧର୍ମରୁ ବାପ ମା ପୁଅ ଝିଅ ଭାଇ ସଂସାର ସବୁ ଜନ୍ମ,
ଆଉ
ଯାହାକୁ ଆପଣମାନେ କୁହନ୍ତି ପୂର୍ଣ୍ଣ ବ୍ରହ୍ମ ଭଗବାନ ଜ୍ୟୋତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇ ପୂର୍ଣ୍ଣ ବ୍ରହ୍ମ ଲକ୍ଷ୍ମୀ ନାରାୟଣ ଶ୍ୟାମ ସୁନ୍ଦର ଗୋପୀନାଥ ପରମ ଆରାଧିନୀ କରୁଣାମୟୀ କଲ୍ୟାଣମୟୀ ସ୍ନେହମୟୀ ମଙ୍ଗଳମୟୀ ସ୍ନିଗ୍ଧା ପ୍ରମୁଗ୍ଧା କୃପା କଲ୍ଲୋଳିନୀ ମା ବୁଢ଼ୀ ଜାଗୁଳାଇ
ପ୍ରଭୁ। ହଁ। ହଁ ହଁ।
ଆରାଧ୍ୟ ଦେବ ବୈଦ୍ୟନାଥ କେଦାରେଶ୍ୱର ମହାଦେବ ଶଙ୍କର ଭଗବାନ ବିଭୁ ଶଙ୍କର ଅଖଣ୍ଡ ଖଣ୍ଡ ସୁରାଟ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣ।
ପ୍ରଭୁ। ନାରାୟଣ।
ଇଏ ସଭ୍ୟତାର ଏନ୍ତୁଡ଼ିଶାଳ ଐତିହାସିକ ଆଦର୍ଶ
ହଁ।
ଚିତାହଟା ଗ୍ରାମର ପବିତ୍ର ଦରବାରରେ ବିରାଜମାନ କରି ଇଏ ଯୁବପିଢ଼ି ମାନଙ୍କର ଆଗାମୀ ଭବ୍ୟ କୁନାକୁନି ପୁଅ ଝିଅ ମାନଙ୍କର ବରିଷ୍ଠ ବର୍ଷିୟାନ ପୂଜ୍ୟପାଦ ଜ୍ଞାନୀ ମାନଙ୍କର ଗ୍ରାମବାସୀ ମାନଙ୍କର ଏ ଧାମ ଏ ପବିତ୍ର ଦରବାରରେ ପଦାର୍ପଣ କରିଥିବା ଅତିଥି ଦେବ ଭବ ପଡ଼ୋଶୀ ଗ୍ରାମର ସମସ୍ତ ଜ୍ଞାନୀ ପୂଜ୍ୟପାଦ ମାନଙ୍କର ଏବଂ ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରି ମହାପ୍ରଭୁ କୃପାଜଳ ଦୃଷ୍ଟି କରି ମାନବ ଜଗତକୁ ଦିବ୍ୟ ଜ୍ଞାନର ଅଧିକାରୀ କରନ୍ତୁ।
ହରି। ଆଜ୍ଞା। ହଁ ହଁ। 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 ମାନଙ୍କର।
ସର୍ବେ ବୋଲାନନ୍ଦ ଏକବାର।
ଆନନ୍ଦ କବା। ହରି ବୋଲ।
ସେ ନାଦରେ ହଜିଯାଏ ତ୍ରୈଲୋକ ସବାଦ।
ଆରେ ଚିରା ମହାନ୍ତି ଗୋ ଭଉଣୀ, ଚିରା ମହାନ୍ତି।
ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଦ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରୈଲୋକ ସବାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ। ଓ ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁବି ପୃଥିବୀ କମ୍ପନ, ମେଘର ଦୁନ୍ଦୁବି ପୃଥିବୀ କମ୍ପନ। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନୀରବ ନିଶବ୍ଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ସାଇନାଥ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍
ସାଇ ରାମ, ଓମ୍ ସାଇ ରାମ, ସାଇ ରାମ,
ଓମ୍ ସାଇ ଓମ୍ ସାଇ ରାମ, ଓମ୍ ଓମ୍ ଓମ୍
ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ।
ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ। ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ। ଆଉ ଫର ଫର ଉଡ଼େ ତବ ପତିତ ପାବନ। ଇଏ ବସି ଅଛ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ। ଇଏ ତବ ପଦାର ବିନ୍ଦରେ ଘେନୁ ଶ୍ରୀଶରଣ। ଆଉ ନାରାୟଣ ନାରାୟଣ ଭାବ ସର୍ବଜନ। ଆଜ୍ଞା ଏତେ ବେଳ ଯାଏ ମଙ୍ଗଳାର ଚରଣ। ଆଉ ବିଳମ୍ବ ନ କରି ବିଷୟ ପାର୍ଥବକୁ ଘେନି।
ସୁଲବାୟସି ମୁଇ ଗଜରା କସି, ଆରେ ସୁଲବାୟସି ମୁଇ ଗଜରା କସି,
ପାତଳା ହେଇନି ଆଉ।
ଲକ୍ଷେ ଟଙ୍କା ମୋର ଝୁମୁକା, ମୁଇଁ ତା ଲାଲ ପାନ ଦିଦି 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 ଦିଦି, ମୁଇଁ ତା ଲାଲ ପାନ ଦିଦି, କିଏ ହେବ ମୋ ଚିଡ଼ିଆ ଟିକା।
ଏତିକି ଗଲି ନାଲିପାନ ରହିଲା।
ଯାହା ହଉ ପାଲାଟାକୁ ମିଠା କରିଦେଲା। ଆଉ କଣ, କେତେ ସୁନ୍ଦର ପିଲା ସେ। ଯାହା ହଉ, ଏତକ ନହେଲେ ସଂସାର ବଞ୍ଚିବ କେମିତି?
ବଞ୍ଚିବ।
ଏ ଲାଲପାନ ବିବି, ଚିଡ଼ିଆ ଟୀକା, ଆଉ କଣ ସେ କଞ୍ଚା ହଳଦୀ,
ପାଚଲା ବେଲ।
ପାଚିଲା ବେଲ, ଏଇ ଯୋଉ ଗୀତ ଯୋଉ କବିମାନେ ଲେଖିଲେଣି, ଆମେ ସବୁ ତାକୁ ଶ୍ରଦ୍ଧାରେ ଶୁଣିଲେଣି। କବି ସମ୍ରାଟ ଭଞ୍ଜ, ଗଙ୍ଗାଧର ମେହର, ଯଦୁମଣି ମହାପାତ୍ର, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ, ସେ ସ୍ୱର୍ଗରେ ରହି ଚିନ୍ତା କରୁଥିବେ, ଯାହା ହଉ ଆମ ପିଲାମାନେ ବହୁ ଉନ୍ନତି କଲେ।
ହଁ ହଁ ହଁ, ମାଙ୍କେ ପଡିବ ଆମ ପିଲାଙ୍କୁ।
ଏଇ 16 ବୟସୀ ଗୀତ ପାଇଁ ଆଜି ଏ ବେବିନା ଦିଲ୍ଲୀରେ 4 ଜଣ ଫାଶୀ ପାଇଲେ।
ଆଜ୍ଞା। ବେଶ।
କୋଣାର୍କରେ ଗୋଟିଏ ବୋହୂକୁ ଆପଣମାନଙ୍କର 6 ଜଣ ଗଣଧର୍ଷଣ କଲେ। ଦୈନିକ ଟିଭି ସେଣ୍ଟର ଖୋଲିଦେଲେ ଯାହା ଦେଖିବେ ଆପଣମାନେ ଭାଇ ଭଉଣୀ ଦେଖିବା ପାଇଁ ଆଖି ବୁଜି ପକେଇବେ।
ଆଉ ଖାଲି ଧରିଗଲା ମୋର।
ଯେତେ ମୋର ମା ମାନେ ସବୁ ଶୁଣୁଛ ଜ୍ଞାନୀ ମଣ୍ଡଳୀ, ଏମିତିଆ ଗୀତ, ଅଶ୍ଳୀଳ ଗୀତ, ଆଧୁନିକ ଗୀତ, ଆଧୁନିକ ପୋଷାକ, ଏ ସଂକ୍ଷିପ୍ତ ପୋଷାକ, ଏ ପ୍ରକାର କାମ ଉତ୍ତେଜନା ମୂଳକ ଗୀତ ଏ ସଂସାରକୁ କାମନାରେ କାମିନୀ ବାୟା କରିଦେଲା।
ହଁ ହଁ, ହଁ, ପୁରା ଭାଇଆ।
ହେଲେ ସାର୍, ଆପଣ ମତେ ଏମିତି ଦୋଷ ଦଉଛନ୍ତି?
ତେଣୁ ଏ ଗୀତ ଶୁଣି କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ମଣିଷ ମଧ୍ୟ ହିତ ଜ୍ଞାନ ଭୁଲିଯାଏ।
ବେଶ।
ଯାହା ପାଇଁ ଏ ସଂସାରରେ କିଛି ଆଜ୍ଞା ଦୁର୍ନୀତି, ଅନ୍ୟାୟ, ନାରୀମାନଙ୍କ ପ୍ରତି ପାପ ଦୃଷ୍ଟି ସୃଷ୍ଟି ହୁଏ।
ହଁ, ଇଏ ଆଉ
ଧନରେ ଏ ଭୁବନେଶ୍ୱର ହଷ୍ଟେଲରେ ଆପଣମାନେ ଶୁଣୁଛନ୍ତି, 9 ବର୍ଷର ଝିଅଟିଏ, ପଞ୍ଚମ ଷଷ୍ଠ ପିଲାଟିଏ ପଞ୍ଚମ ଶ୍ରେଣୀରେ ସେ ଗର୍ଭବତୀ ହଉଛି।
ଏ ହେ ବସୁଧ୍ୟା।
ଆଉ ଖାଲି ବାକି ଅଛି 3 ବର୍ଷର ଝିଅ।
ହଁ ହଁ,
କହିଲେ 3 ବର୍ଷର କନ୍ୟା ରଜବତୀ ହେବରେ,
ହେବ।
ଇଏ ବିରଜା ମଣ୍ଡଳେ ପୁଣି କୁମ୍ଭୀର ଲାଗିବ। ଇଏ ତ ବିରଜା ମଣ୍ଡଳ। ବସ ମା ବିରଜା, ପୁରୀ ଜଗନ୍ନାଥ ସିନା ପଞ୍ଚକୋଶୀ ମାଲିକ, କଳି ଯୁଗରେ ବିରଜା ହଉଛନ୍ତି 16 କୋଶୀର ମାଲିକାଣୀ ଯୋଗମାୟା।
ବେଶ।
ଏ ବହି ପଢିଛନ୍ତି ନା କି?
ମା ମାନେ ମନେ ରଖ, ୟା ନା ଯାଜପୁର ନୁହଁ, ୟା ନା ପୂର୍ବ ନାଁ ହଉଛି ଯଜ୍ଞପୁର।
ଯଜ୍ଞ ପୁରୁଆ ନା
ପୁରୀ ଜଗନ୍ନାଥ ମନ୍ଦିରରେ ଯଜ୍ଞ ଅଛି?
ନା।
ଯଜ୍ଞ ହେଲେ ନାମ ମଣ୍ଡପ, ପାଲା ମଣ୍ଡପ, ଗୀତା ମଣ୍ଡପ, ଭାଗବତ ମଣ୍ଡପ, ଭୋଗ ମଣ୍ଡପ, ସ୍ନାନ ମଣ୍ଡପ, 108 ମଣ୍ଡପ।
ଯଜ୍ଞ ନାହିଁ। ଏତେ ତା ବେଳା ଭିତରେ ଅଛି।
ତା ଭିତରେ ଯଜ୍ଞ ମଣ୍ଡପ ଅଛି
ଏ ଯଜ୍ଞ ମଣ୍ଡପ ନାହିଁ।
କାହିଁକି ନାହିଁ?
ନା କଳି ଯୁଗରେ ଜଗନ୍ନାଥଙ୍କ ଜନ୍ମସ୍ଥାନ ହଉଛି ଯାଜପୁର।
ହଁ, ଭିତର କଥା।
ହଁ, ସତ୍ୟ ଯୁଗରେ ଥିଲା କୋଉଠି ନା ଏକାମ୍ର।
ଏକାମ୍ର।
ତ୍ରେତୟା ଯୁଗରେ ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ ଜନ୍ମ ହେଲେ ଅଯୋଧ୍ୟାରେ।
ସବୁ ଅଯୋଧ୍ୟାରେ ଜନ୍ମ ହେଲେ।
ଦ୍ୱାପର ଯୁଗରେ ଜନ୍ମଗ୍ରହଣ କଲେ ମଥୁରାରେ ଭଗବାନ ଜଗନ୍ନାଥ।
ମଥୁରାରେ ଜନ୍ମ ହେଲେ। ହଁ,
ଇଏ କଳି ଯୁଗରେ ଏ ଯାଜପୁର ପୁଣି କୋଉଠି?
ଯାଜପୁର।
ବିରଜା ସମ୍ବଳ ଗ୍ରାମ।
ହଁ
ବିଷ୍ଣୁ ଶର୍ମା ପୁଣି ବ୍ରାହ୍ମଣ ଯେ ଏକ ପଦ୍ମାବତୀ ଗର୍ଭଧାମ। ତେଣୁ ଯାଜପୁର ଯଜ୍ଞପୁର ହଉଛି ମଥୁରା, ଗୋପ, ବୃନ୍ଦାବନ, ଏ ସମସ୍ତ ଚାରି ଯୁଗର ଯେତିକି ନାହିଁ କୀର୍ତ୍ତି କ୍ଷେତ୍ର,
ହଁ ହଁ,
ବେଶ
ଯାଜପୁର ହଉଛି ଗଦା କ୍ଷେତ୍ର ଭାବରେ ବିଶ୍ୱରେ ସ୍ୱତନ୍ତ୍ର ପରିଚିତ।
ହେଲା।
ପରିଚିତ।
ଯାହାକି ପୂର୍ଣ୍ଣବ୍ରହ୍ମ ଜଗନ୍ନାଥଙ୍କର ଲୀଳାର ପ୍ରକଟ ଯାଜପୁରରେ ହବ, ପ୍ରଭୁ ଏଇ ଭୂମିରେ ଜନ୍ମ ହେବେ।
ପ୍ରଭୁ ହେଇଠି।
ହଁ,
ମାଳିକା ଗବେଷକ ମାନେ ଏବେ ଖୋଜୁଛନ୍ତି ସେ ସମ୍ବଳ ଗ୍ରାମଟା କୋଉଠି,
କୋଉଠି?
ହଁ ହଁ,
ସେ ବିଷ୍ଣୁ ଶର୍ମା ବ୍ରାହ୍ମଣ କିଏ, ଜନ୍ମ ହେଇ ସାରିଲେଣି ନା ଜନ୍ମ ହେଇଛନ୍ତି ନା ହେବେ।
କିଏ?
ଏବେ ଏ ମାଟିକେ ମା ତମର ଧନ୍ୟ।
ପଦ୍ମାବତୀ ବ୍ରାହ୍ମଣୀ କିଏ?
ଏଇ କଳ୍ପନା ଜଳ୍ପନାରେ ଗୋଟିଏ ପଦ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି ପଦ୍ମକଳ୍ପ ମାଳିକାରେ।
ଆଜ୍ଞା,
କହିଲେ ଯାଜପୁର ଠାରୁ ନୀଳାଚଳ ଧାମ ଯାଏ, ନୀଳାଚଳ ଧାମ ଉଠିବ ଜଗତ ଲୋକେ। ଖାଲି କଣ ସେତିକି? ରାଜା ବୋଲି କେହି ରହିବେ ନାହିଁ,
ରାଜା ବୋଲି କେହି ରହିବେ,
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
ଇଏ ସଡନ ବ୍ରେକ୍ ଜାଣିପାରୁନି
ଅଜଣା ବେମାରୀ କାଳ ଘୋଟିବ,
ଅଜଣାରେ ମାରି କାଳ
ବୈଦର ବୁଦ୍ଧି ବଣା ହୋଇବ।
ବୈଦର ବୁଦ୍ଧି ବଣା ହୋଇବ।
କୋଉଠି ଏ ବହି ଆଣୁଛି କି?
କେମିତି ସେଟ୍ରିଂ ଦେଖ।
ସେଟ୍ରିଂ କଥା ତ କରିବ ସେଟିଂ ହେଇଯିବ।
ମାଳିକା ମାଳିକା
ଆଜ୍ଞା ଆଜ୍ଞା,
ବହୁତ କଥା ଭିତରେ ଅଛି।
ଆଜ୍ଞା।
ହଁ
ପ୍ରଭୁ ସିନା ଦ୍ୱାପରରେ ଚାଲିଗଲେ, ତାଙ୍କ ଅଙ୍ଗ ଦାହ କଲେ ପାଣ୍ଡବ ମାନେ, କଟି ଭାସି ଭାସି ଲାଗିଲା ବାଙ୍କି ମୁହାଣରେ।
ହଁ,
ହେଲେ ପ୍ରଭୁ ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ,
ହଁ,
ଶଙ୍ଖଟା ପଇଲା ଶ୍ରୀକ୍ଷେତ୍ରରେ, ସିଏ ହେଲା ଆପଣମାନଙ୍କର ଶଙ୍ଖ କ୍ଷେତ୍ର ପୁରୀ।
ବେଶ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ।
ହଉ।
ଚକ୍ରଟା ପଡିଲା ଅର୍କକ୍ଷେତ୍ର, ଚର୍କକ୍ଷେତ୍ର, ଚକ୍ରକ୍ଷେତ୍ର ହେଲା କୋଣାର୍କ।
କୋଣାର୍କ କୋଣାର୍କ।
ପଦ୍ମଟା ପଡିଲା ନେମାଳ ପଦ୍ମବନ ଚିତ୍ରୋତ୍ପଳା ନଦୀ ତଟରେ।
ହଁ,
ଏ ପଦ୍ମବନ ନାମେ ହେଲା ନାମିତ,
ପଦ୍ମବନ ନାମେ ହେଲା ନାମିତ,
ଏ ବସିଛନ୍ତି ଗୁରୁ କହି ଅଚ୍ୟୁତ।
ବସିଛନ୍ତି ଗୁରୁ କହି
ରହ ରହ।
ଆଉ ଇଏ ବିରଜା ମଣ୍ଡଳ,
ଆଜ୍ଞା, ଏଠି ବିରଜା
ଏ ଗଦା କ୍ଷେତ୍ରେ ପାପି ପଦା ହୋଇବ,
ଗଦା କ୍ଷେତ୍ରେ ପାପି ପଦା ହୋଇବ,
ଅସତ୍ୟ ଗାଇଣ ସତ୍ୟ